ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ଭିଡ଼ିଓରେ ଡିସ୍କସ୍ କରିବା ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କର କାମ ବାସନା କେତେ ଗୁଣ ଅଧିକ ଥାଏ। ପୁଅମାନେ ଝିଅମାନଙ୍କ ପଛରେ ପଡ଼ନ୍ତି, ଝିଅଙ୍କୁ ପ୍ରେମ ନିବେଦନ କରନ୍ତି, ଝିଅଙ୍କୁ ପ୍ରପୋଜ କରନ୍ତି, ଝିଅଙ୍କୁ ଲାଇନ୍ ମାରନ୍ତି, ତାଙ୍କୁ ଚାହାଣୀ ମାରନ୍ତି, ଝିଅମାନଙ୍କୁ ରିକ୍ୱେଷ୍ଟ କରି କୁହନ୍ତି ମୋତେ ଭଲ ପାଅ, ମୋ ଦ୍ୱାରା ପଟିଯାଅ, ତୁମ ବିନା ବଞ୍ଚିପାରିବିନି। କିନ୍ତୁ ଝିଅମାନେ ଏପରି କାହିଁକି କରନ୍ତିନି? ଚାଣକ୍ୟ କହିଛନ୍ତି ମହିଳାମାନଙ୍କର ପୁରୁଷମାନଙ୍କ ତୁଳନାରେ 2 ଗୁଣ ଅଧିକ ଭୋକ, 4 ଗୁଣ ଅଧିକ ଲଜ୍ଜା, 6 ଗୁଣ ଅଧିକ ସାହସ ଓ 8 ଗୁଣ ଅଧିକ କାମ ବାସନା ରହିଛି। ଝିଅମାନଙ୍କର ଆଟ୍ରାକ୍ସନ୍ ଅଧିକ ହୋଇଥାଏ। ଝିଅମାନଙ୍କର ରୋମାନ୍ସ ପୁଅମାନଙ୍କ ଠାରୁ ବହୁ ଗୁଣରେ ଅଧିକ ଥାଏ। ଆଉ ପୁଅମାନଙ୍କ ତୁଳନାରେ ଝିଅମାନଙ୍କର କାମ ବାସନା ବହୁତ ଅଧିକ ହୋଇଥାଏ। ମହିଳାମାନଙ୍କର ପୁରୁଷମାନଙ୍କ ତୁଳନାରେ 8 ଗୁଣ ଅଧିକ କାମ ବାସନା ଥାଇ ବି ସେମାନେ ସଂଯମତା ରକ୍ଷା କରିପାରନ୍ତି କିପରି? କିନ୍ତୁ ପୁରୁଷମାନଙ୍କ ପାଖରେ କାମ ବାସନା 8 ଗୁଣ କମ୍ ଥାଇ ବି ସେମାନେ ସଂଯମତା ରକ୍ଷା କରିପାରନ୍ତି ନାହିଁ। ଝିଅମାନଙ୍କର ପୁଅମାନଙ୍କ ତୁଳନାରେ ଯଦି ଏସବୁ ଜିନିଷ ଅଧିକ ଅଛି ତ ଝିଅମାନେ ପୁଅମାନଙ୍କ ପଛରେ ପଡ଼ିବା କଥା ନା, କିନ୍ତୁ ଝିଅମାନେ ପୁଅମାନଙ୍କ ପଛରେ କାହିଁକି ପଡ଼ନ୍ତିନି? ଚାଣକ୍ୟ କହିଛନ୍ତି ମହିଳାମାନେ ଯେତେବେଳେ କାମ କ୍ରୀଡ଼ାରେ ଲିପ୍ତ ଥାଆନ୍ତି ବା ଶାରୀରିକ ସମ୍ବନ୍ଧର ମଜା ନେଉଥାନ୍ତି, ପୁରୁଷମାନଙ୍କ ତୁଳନାରେ ସେମାନେ 8 ଗୁଣ ଅଧିକ ମଜା ନେଇପାରନ୍ତି। ତାଙ୍କ ଏକ୍ସପେକ୍ଟେସନ୍ ପୁଅମାନଙ୍କ ତୁଳନାରେ 8 ଗୁଣ ଅଧିକ ହୋଇଥାଏ। ପୁଅମାନେ କ'ଣ କରନ୍ତି ନା କେବଳ ଗପନ୍ତି, ମୋର ଗୋଟେ ଝିଅ ଦରକାର, ମୁଁ ବହୁତ ରୋମାଣ୍ଟିକ୍, ମୋର ସେ ଜିନିଷଟା ବହୁତ ବଡ଼, ମୁଁ ଝିଅମାନଙ୍କୁ ବେଶୀ ଖୁସି ଦେଇପାରିବି, ସେ ଖେଳରେ ମୁଁ ମାହିର। କିନ୍ତୁ ପୁଅମାନେ ଜାଣିନଥାନ୍ତି ଯେଉଁ ଝିଅକୁ ଏ ବିଷୟରେ ସେମାନେ କହୁଛନ୍ତି ସେ ଝିଅର ଏସବୁ ଶକ୍ତି ଆପଣଙ୍କ ଠାରୁ ବହୁ ଗୁଣରେ ଅଧିକ। ଅଧିକାଂଶ ପୁଅ ଭାବନ୍ତି ଆମେ ସବୁ ପ୍ରକାର ଆସନ ଜାଣିଛୁ, ଝିଅମାନଙ୍କୁ କେଉଁ ଆସନରେ ଅଧିକ ମଜା ଆସେ, ଝିଅମାନଙ୍କୁ କେଉଁ ଆସନରେ ଅଧିକ ସନ୍ତୁଷ୍ଟି ମିଳିଥାଏ, ଏସବୁ ବିଦ୍ୟା ଆମେ ଭଲ ଭାବରେ ଜାଣିଛୁ। କିନ୍ତୁ ସେମାନେ ଜାଣିନଥାନ୍ତି ଝିଅମାନେ ଯେତିକି କଥା ଜାଣିଛନ୍ତି ପୁଅମାନେ ବୋଧେ ସେତିକି କଥା ଜାଣିନାହାନ୍ତି। ଆଉ ଗୋଟେ କଥା ହେଉଛି, କେତେକ ପୁଅ କହନ୍ତି ସେ ଝିଅକୁ ମୋ ପାଖରେ ଛାଡ଼ିଦେଲେ ମୁଁ ସେ ଝିଅକୁ କନ୍ଦେଇ ଦେବି। କିନ୍ତୁ ସେ ପୁଅମାନେ ବୋଧେ ଏ କଥା ଜାଣିନଥାନ୍ତି ଯେ ପୁରୁଷ କେବେ ବି କୌଣସି ମହିଳାଙ୍କୁ ସନ୍ତୁଷ୍ଟ କରିପାରିବନି। ସେଥିପାଇଁ ଚାଣକ୍ୟ କହିଛନ୍ତି ମହିଳାମାନଙ୍କୁ ସନ୍ତୁଷ୍ଟ କରିବା କଥା ଭୁଲିଯାଆନ୍ତୁ। ନା ଶାରୀରିକ ସମ୍ବନ୍ଧରେ ସନ୍ତୁଷ୍ଟ କରିପାରିବେ ନା ଡେଲି ଲାଇଫରେ। ଝିଅମାନେ କେବେ ବି ସନ୍ତୁଷ୍ଟ ହୋଇପାରନ୍ତି ନାହିଁ, ତାଙ୍କୁ ଯେତେ ଦେଲେ ବି ତାଙ୍କର ସେତେ ଦରକାର। କେତେଜଣ ଭାବୁଥିବେ ଏଇଟା ବିଲକୁଲ ମିଛ କଥା, ମୁଁ ବହୁ ଝିଅଙ୍କୁ କନ୍ଦେଇ ଦେଇଛି, ବହୁ ଝିଅଙ୍କୁ ସନ୍ତୁଷ୍ଟ କରିପାରିଛି। ଭାଇ, ତୁମେ ଯଦି ଏପରି କରିଥିବ ହୁଏତ କିଛି ଔଷଧପତ୍ର ଖାଇ ଏପରି କରିଥାଇପାର, କିନ୍ତୁ ନର୍ମାଲ ୱେରେ ଏହା ସମ୍ଭବ ନୁହେଁ। ତାପରେ ବି ଚାଣକ୍ୟ ଯେତେବେଳେ କହିଛନ୍ତି ଏହା କେବେ ବି ଭୁଲ ହେବନି। ଆଉ ଗୋଟେ କଥା ହେଉଛି, ପୁଅମାନେ ଶାରୀରିକ ସମ୍ବନ୍ଧ ରଖିସାରିବା ପରେ ଅଳ୍ପ ସମୟ ଭିତରେ ସେ କାମ ଆଉଥରେ କରିପାରନ୍ତି ନାହିଁ, କିନ୍ତୁ ଝିଅମାନେ ସଙ୍ଗେ ସଙ୍ଗେ ଓ ବାରମ୍ବାର ସେ କାମ କରିପାରନ୍ତି। କାହିଁକି ନା ଝିଅମାନଙ୍କ ପାଖରେ ଏ ଶକ୍ତି 8 ଗୁଣ ଅଧିକ ଥାଏ। ତେଣୁ ଆପଣ ଝିଅମାନଙ୍କୁ ସନ୍ତୁଷ୍ଟ କରିପାରିବେନି। ଯେପରି 10 ଟଙ୍କାର କଏନ୍ ପକେଟ ଭିତରେ ରହିଲେ ତାର ଶବ୍ଦ ସମସ୍ତଙ୍କୁ ଶୁଭେ, କିନ୍ତୁ 10,000 ଟଙ୍କାର ନୋଟ ପକେଟ ଭିତରେ ରହିଲେ ବି କେହି ଜାଣିପାରନ୍ତିନି। ଠିକ୍ ସେପରି ପୁଅମାନେ ଗୋଟେ ଗୋଟେ କଏନ୍ ପରି ବହୁତ ଶବ୍ଦ କରନ୍ତି, କିନ୍ତୁ କିଛି କରିପାରନ୍ତି ନାହିଁ। ଆଉ ଗୋଟେ କଥା ହେଉଛି, ଝିଅମାନଙ୍କର ପୁଅମାନଙ୍କ ଠାରୁ ଲଜ୍ଜା 4 ଗୁଣ ଅଧିକ ହୋଇଥାଏ। ମହିଳାମାନଙ୍କର ପୁରୁଷମାନଙ୍କ ତୁଳନାରେ 4 ଗୁଣ ଅଧିକ ଲଜ୍ଜା ଥିବାରୁ ସେମାନେ ତାଙ୍କର ଏ 8 ଗୁଣ ଅଧିକ କାମ ବାସନାକୁ ଲୁଚାଇ ପାରନ୍ତି। ପୁଅମାନଙ୍କ ଅପେକ୍ଷା ଝିଅମାନେ ବହୁତ କିଛି ନିଜ ଭିତରେ ଚାପି ରଖିପାରନ୍ତି, କିନ୍ତୁ ପୁରୁଷମାନେ କିଛି ବି ଲୁଚାଇ ପାରନ୍ତି ନାହିଁ। କିଛି ବି ଗୁଣ କାହା ପାଖରେ ଦରକାର ଠାରୁ କମ୍ ଥିଲେ ସେମାନେ ବେଶୀ ଦେଖାଇ ହୁଅନ୍ତି, କିନ୍ତୁ ଝିଅମାନଙ୍କ ପାଖରେ ରୋମାଣ୍ଟିକ୍ ଭରପୁର ଥାଏ। ସେମାନେ ଗୋଟେ ହ୍ୟାଣ୍ଡସମ୍ ପୁଅକୁ ଦେଖିଲେ ତା ବିଷୟରେ ମନେ ମନେ ବହୁତ କିଛି ଭାବନ୍ତି, ବହୁତ କିଛି ଚିନ୍ତା କରନ୍ତି, କିନ୍ତୁ ସେ ପୁଅକୁ କିଛି କହିପାରି ନଥାନ୍ତି। ଝିଅମାନେ ପୁଅମାନଙ୍କ ପରି ଦେଖେଇ ହୁଅନ୍ତିନି କି ପୁଅମାନଙ୍କ ପରି ସିଟି ମାରି କାହାକୁ ଛେଡ଼ଖାନି କରନ୍ତିନି, କାହିଁକି ନା ଝିଅମାନଙ୍କ ପାଖରେ ଲଜ୍ଜା ଅଛି, ସଂଯମତା ଅଛି।
ପୁଅମାନଙ୍କୁ ଆକର୍ଷିତ କରିବାର ଶକ୍ତି ଅଛି। ଝିଅମାନେ ଗୋଟେ ଗୋଟେ ଚୁମ୍ବକ ପରି ପୁଅମାନଙ୍କୁ ନିଜ ଆଡ଼କୁ ଟାଣିପାରନ୍ତି। ଚୁମ୍ବକ ପାଖରେ ଲୁହାକୁ ଆକର୍ଷିତ କରିବାର ଯେମିତି ଶକ୍ତି ଅଛି, ଝିଅମାନଙ୍କ ପାଖରେ ବି ପୁଅମାନଙ୍କୁ ଆଟ୍ରାକ୍ଟ କରିବାର ଶକ୍ତି ଭରପୁର ଅଛି। ସେଥିପାଇଁ ତ ଝିଅମାନଙ୍କ ପଛରେ ପୁଅମାନେ ପାଗଳ ପରି ପଡ଼ିଯାଆନ୍ତି।